ଦୁତିଙ୍କୁ ପୁଣି ଥରେ ସ୍ୱର୍ଣ୍ଣ। ରାଞ୍ଚିରେ ଚାଲିଥିବା 59ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମହିଳା 200 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଦୁତି। ନିର୍ଦ୍ଧାରିତ 23.17 ସେକେଣ୍ଡରେ 200 ମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୁତି। ଗତ 11 ତାରିଖରେ 100 ମିଟର ଦୌଡ଼ରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନିଜ ସଫଳତା ନେଇ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
200 ମିଟର ଶେଷ ହେଲା ଆଉ ମୁଁ 200ରେ ଗୋଲ୍ଡ ମେଡ଼ାଲ ହାସଲ କଲି ଆଉ ବହୁତ ଖୁସି ଲାଗୁଛି।
देवियों और सज्जनों, आइए पारितोषिक वितरण का आनंद उठाएं।
ମୁଁ ଟାଇମିଂ କରିଛି 23.17, ଯେଉଁଟାକି ମୋର ଏଇ ବର୍ଷର ସବୁଠୁ ବେଷ୍ଟ, ପର୍ସନାଲ୍ ବେଷ୍ଟ।
पारितोषिक वितरण होने जा रहा है महिलाओं का हेप्टाथलॉन इवेंट, जिसे 7 इवेंट 2 दिनों में खेले जाते हैं।
ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ ଯେଉଁ ଆଶା ରଖିଥିଲି ଆପଣ ମୁଁ 100 ଆଉ 200 ଗୋଲ୍ଡ ମେଡ଼ାଲ ହାସଲ କରିବି, ତାହା ସଫଳ ହେଇଛି।
आज हमारे बीच विशिष्ट अतिथि श्री इंद्रजीत सिंह, जो कि पावर लिफ्टिंग में इंटरनेशनल रहे हैं और अंतर्राष्ट्रीय खिलाड़ी रहे हैं।
ଆଉ ମୋ ତରଫରୁ ଧନ୍ୟବାଦ ଦେବି ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ତା ସହିତ କିଟ୍ କିସ୍ ପ୍ରେସିଡେଣ୍ଟ ଡକ୍ଟର ଅଚ୍ୟୁତ ସାର୍ଙ୍କୁ, ଆଉ ମୋର କୋଚ୍ ନାଗପୁର ରମେଶ ସାର୍, ଶିବ ସାର୍, ଆଉ ମୋର ଯେଉଁ ଆସିଷ୍ଟାଣ୍ଟ କୋଚ୍ ଆଉ ଷ୍ଟାଫ୍ ରହିଛନ୍ତି ଅଜୟ ମହାନ୍ତି ଫିଜିଓ ଆଉ ପ୍ରଶାନ୍ତ କୁମାର ଦେବତା, ଆଉ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଉଚ୍ଚ ଲେଭେଲ୍ ପହଞ୍ଚି ପାରିଛି।
इनका साथ दे रहे हैं श्री आशु भाटिया, जॉइंट सेक्रेटरी, झारखंड एथलेटिक एसोसिएशन।
ଆଉ ସବୁଠୁ ଖୁସିର କଥା ହେଉଛି କି ମୁଁ ନ୍ୟାସନାଲ୍ ରେକର୍ଡ଼ କରିଛି, ଯେଉଁଟାକି 100 ମିଟର କାଲି କରିଥିଲି। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଶୁଭେଚ୍ଛା ଯୋଗୁଁ ଗୋଟେ ପରେ ଗୋଟେ ସଫଳତା ପାଇଛି ଆଉ ବହୁତ ଖୁସି ଲାଗୁଛି।